ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସାଂସଦ ଧର୍ମେନ୍ଦ୍ର ବାବୁଙ୍କର ଆଗରୁ ବି ସ୍ୱାଗତ କାର୍ଯ୍ୟକ୍ରମ ବହୁତ ଥର ହେଇଛି, ଆଗକୁ ବି ହେବ। ଆମେ ସବୁବେଳେ କେବେ ତାକୁ ନେଇକି କିଛି କହିନଥିଲୁ। କିନ୍ତୁ କାଲି ଯେଉଁଭଳି ଭାବରେ ଯେତେବେଳେ ପୁରା ଦେଶ ଆନ୍ଦୋଳିତ ଅଛି, ଆଜି ପ୍ରଥମେ ଆମର 21ଟା ଛାତ୍ରଛାତ୍ରୀ ନିଟ୍ ପେପର ଲିକ୍ ପାଇଁ ଆତ୍ମହତ୍ୟା କଲେ, ତାଙ୍କ ବାପା ମାଙ୍କ ଅବସ୍ଥା ଆପଣ ଚିନ୍ତା କରନ୍ତୁ। ତାପରେ ପରେ 22 ଲକ୍ଷ ପିଲାରୁ 21 ଲକ୍ଷ ପିଲା ଆଜି ଡିପ୍ରେସନରେ ଅଛନ୍ତି ସେ ପେପର ଲିକ୍ ଯୋଗୁଁ। ତାପରେ ପରେ ଯେତେବେଳେ ଦେଶର ଛାତ୍ରଛାତ୍ରୀମାନେ ନ୍ୟାୟ ପାଇଁ ଆଉ ଏଠି ଠିକ ଭାବରେ ଶିକ୍ଷା ବ୍ୟବସ୍ଥା ରହୁ, ପେପର ଲିକ୍ ନ ହଉ, ଗରିବ ଛୁଆ ମାନେ ପରୀକ୍ଷାରେ ପାସ୍ ହେଇପାରୁ, ସେ ପରୀକ୍ଷାରେ ଭଲ କରୁ, ସେ ମେରିଟ୍ ବେସିସ୍ରେ ହଉ, ଯେତେବେଳେ ତା ପାଇଁ ଲଢ଼େଇ ଆରମ୍ଭ କଲେ, ତାଙ୍କୁ ଯେଉଁଭଳି ବର୍ବରତା ସହିତ ଯେଉଁଭଳି ଭାବରେ ତାଙ୍କ ଉପରେ ଆଜି AK-47, ତାଙ୍କ ଉପରେ ପେଲେଟ୍ ବନ୍ଧୁକ, ତାଙ୍କ ଉପରେ ଆଜି ଟିୟର ଗ୍ୟାସ୍, ଝିଅମାନଙ୍କର କପଡ଼ା ଫଡ଼ାଗଲା, ଆମର ଝିଅମାନଙ୍କର ପ୍ରାଇଭେଟ ପାର୍ଟରେ ପୋଲିସ ବାଡ଼ି ଗେଞ୍ଜି ଦେଉଛି। ମାନେ ମୁଁ ତ ଭାବୁଛି ଏତେ ବର୍ବରତା, ଏତେ ନୃଶଂସ ବ୍ରିଟିଶ ଶାସନ ବି ନଥିଲା। ତ ଏମାନେ ସବୁ ଜିନିଷ ପାର ହେଇଯାଇଛନ୍ତି। ଯେତେବେଳେ ପୁରା ଦେଶର ବାପା ମା ଆନ୍ଦୋଳିତ ଅଛନ୍ତି, ଛୁଆମାନେ ଆନ୍ଦୋଳିତ ଅଛନ୍ତି, ଛାତ୍ରଛାତ୍ରୀ ଆନ୍ଦୋଳିତ ଅଛନ୍ତି, ସେ ଟାଇମରେ ତାଙ୍କ କଟା ଘାରେ ଚୂନ ମାରିଲା ଭଳିଆ ତମେ welcome ଗ୍ରହଣ କରୁଛ, ତମେ ଉତ୍ସବ ମନଉଛ। ଆଉ ଏତାଠୁ ଆଉ ଦୁର୍ଭାଗ୍ୟର କଥା, ଏହାକୁ ଆମେ କଡ଼ା ନିନ୍ଦା କରୁଛୁ। ଆମେ ଉଲ୍ଟା ସେ ଯୋଉ ଆମ ସାକ୍ଷୀ ଭଉଣୀ, ଯିଏକି ଆଜି ରାମ ମନୋହର ଲୋହିଆ ହସ୍ପିଟାଲରେ ଜୀବନ ସାଙ୍ଗେ ଲଢୁଛନ୍ତି ଆଇସିୟୁରେ, ତାଙ୍କୁ ଯଦି ଭେଟିଥାନ୍ତେ ଆମେ ବେଶୀ ଖୁସି ହେଇଥାନ୍ତୁ। ଏଭଳିଆ ଉତ୍ସବ ମନେଇବାର ମାନେ କ'ଣ? ତମେ ପାକିସ୍ତାନ ଯୁଦ୍ଧ ଜିତିକି ଆସିଛ କି? ଆଉ ଏଟାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ, ତମେ ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛ, ଏନା ତମେ ସାଂସଦ ପଦରୁ ବି ଇସ୍ତଫା ଦେଇଦେବା ଦରକାର।